ରାଜନୀତି ପଶାପାଲିରେ ସବୁ କିଛି ସମ୍ଭବ। ଆଜି ଯିଏ ଶତ୍ରୁ କାଲି ସିଏ ମିତ୍ର, ଆଜି ଯିଏ ମିତ୍ର କାଲି ସିଏ ଶତ୍ରୁ। ନିର୍ବାଚନ ପାଇଁ ଥରେ ମଇଦାନକୁ ଓହ୍ଲାଇଲେ ଏଠି ପରଲୋକ ହୋଇଯାଆନ୍ତି ନିଜର, ଆଉ ସମ୍ପର୍କୀୟ ହୋଇଯାଆନ୍ତି ସାତପର। ଏହାକୁ ହିଁ କୁହନ୍ତି ରାଜନୀତି। ରାଜନୀତିର ଏଇଭଳି ରୋଚକ ଲଢ଼େଇ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ।
ନିର୍ବାଚନୀ ଫାନ୍ଦ ଜଣେ ଅନୁଭବ ହିଁ ବୁଝିପାରେ ଏହି ମର୍ମର ବେଦନା। ଏଠି ଭାଇ ହୋଇଯାଏ ଭଗାରୀ, ଏଠି ବନ୍ଧୁ ହୋଇଯାଏ ପର, ଆଉ ଏଠି ରକ୍ତର ସମ୍ପର୍କ ଫିକା ପଡ଼ିଯାଏ। ତଥାପି ବୋଧହୁଏ ଏଠି ରହିଛି ଅଜଣା ଅଦେଖା ଆନନ୍ଦ।
ସରପଞ୍ଚ ଆସନ ପାଇଁ ମୁହାଁମୁହିଁ ଖୁଡ଼ି ଓ ଝିଆରୀ। ସମିତି ସଭ୍ୟ ଆସନ ପାଇଁ ଟଣା ଓଟରା ଦୁଇ ଯା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ରାଜନୀତି ପାଣିପାଗକୁ ସରଗରମ କରିଛି ସମ୍ପର୍କୀୟଙ୍କ ଲଢ଼େଇ। ତିନୋଟି ଗାଁକୁ ନେଇ ଗଠିତ 58 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଥିବା ଗୋବିନ୍ଦପୁର ପଞ୍ଚାୟତ। ସରପଞ୍ଚ ଆସନ ପାଇଁ ଖୁଡ଼ି ପ୍ରମିଳା ପ୍ରଧାନ ଓ ଝିଆରୀ କୁନି ସ୍ୱାଇଁଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ। ଠିକ୍ ସେହିପରି ସମିତି ସଭ୍ୟ ଆସନ ପାଇଁ ବଡ଼ ଯା ତପୋଇ ସ୍ୱାଇଁ ଏବଂ ସାନ ଯା ଗାୟତ୍ରୀ ସ୍ୱାଇଁଙ୍କ ମଧ୍ୟରେ ଟକ୍କର। ତେବେ ପଦ ପାଇଁ ପରସ୍ପରକୁ ସମ୍ପର୍କୀୟ କହିବାକୁ କୁଣ୍ଠାବୋଧ କରୁଛନ୍ତି ପ୍ରାର୍ଥୀ।
ଗାଁ ଲୋକ ବାଧ୍ୟ କରିବାରୁ ଆମେ ସରପଞ୍ଚ ରୂପେ ଠିଆ ହେଇଛୁ। ଜିତିଲେ ଗାଁର ଯାହା ସବୁ କାମ ସୁବିଧା ଉନ୍ନତି କରିବୁ ସବୁ। ଆମ ବିରୋଧରେ ଝିଆରୀ କୁନି ସ୍ୱାଇଁ ଠିଆ ହୋଇଛନ୍ତି। ଖୁଜା ଠିଆ ହେଇଛି, କ'ଣ ଅସୁବିଧା କ'ଣ ଗାଁ ଲୋକ ସାହାଯ୍ୟ କରିବେ, ଯାହା ଅସୁବିଧା ସୁବିଧା ସବୁ ତାଙ୍କେ ଦେଖିବା। ଆଉ
ନାରୀମାନଙ୍କର ସଶକ୍ତିକରଣ କରିବି, ନାରୀମାନଙ୍କୁ ଆଗକୁ ଯିବାକୁ ଚାହିଁବି। ଆଉ ନାରୀମାନେ ଯେଉଁ ଘର ଭିତରେ ରହୁଛି, ନାରୀମାନଙ୍କ ପାଇଁ ଯେଉଁ ନିର୍ଯାତନା ହେଉଛି ସେମାନଙ୍କୁ ସାହାଯ୍ୟ କରିବି, ଆଉ ସମସ୍ତଙ୍କ କାମରେ ମୁଁ ସାହାଯ୍ୟ କରିବି। ଆଉ ସେଥିପାଇଁ ମୁଁ ଗୋବିନ୍ଦପୁର ପଞ୍ଚାୟତରେ ସରପଞ୍ଚରେ ଠିଆ ହେଇଛି। ହଁ, ଗାଁ ଲୋକମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସମର୍ଥନ କରିଛନ୍ତି। ଗାଁରେ ଏମିତି କ'ଣ ହେବେ ବୋଇଲେ ଗାଁରେ ତ ଯାହା ହେଲେ ତ ଇଏ ହେବେ ନା, ଗାଁ ଭିତରେ ଯେ ଛିଡ଼ି ଭାଇ ବନ୍ଧୁ କୁଟୁମ୍ବ ନାନୀ ଭଉଣୀ ଯିଏ ହେଲେ ଗୋଟେ ସିନି ହେବେ ନା। ଘରେ ଯାହାହେଲେ ଖୁଡ଼ି ମାମା ଆମର ହେବେ, ଆଉ ଲୋକମାନଙ୍କ ପାଇଁ ମୁଁ ପ୍ରତିନିଧି ହେଇ ଠିଆ ହେଇଛି।
ଜିତିଲେ ଗ୍ରାମର ଉନ୍ନତି କରିବି। ହଁ, ଗାଁ ଲୋକ ଚାହୁଁଛନ୍ତି।
ମୋତେ ଲୋକମାନେ ସପୋର୍ଟ କଲେ ଆଉ ମୁଁ କିଛି ନିରୀହ ଗରିବମାନଙ୍କ ପାଇଁ ସାହାଯ୍ୟ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ସେଥିପାଇଁ ଠିଆ ହେଇଛି। ନାଇଁ ନାଇଁ, ମୁଁ ସମ୍ପର୍କ ଖରାପ କରିବାକୁ ଚାହୁଁନି, ଯେହେତୁ ସେ ମୋ ସାନ ଯା। ମୁଁ ବର୍ତ୍ତମାନ ଆଗେ ଇଏରେ ମୋତେ ଲୋକ ସପୋର୍ଟ କରିବା ଯୋଗୁଁ ମୁଁ ଠିଆ ହେଇଥିଲି ଆର ବର୍ଷ ଇଏରେ ଯୋଜନା। ହଁ।
କେବଳ ଯା ଯା ଏବଂ ଖୁଡ଼ି ଝିଆରୀ ମଧ୍ୟରେ ସୀମିତ ନାହିଁ ଲଢ଼େଇ। ରଙ୍ଗେଇଲୁଣ୍ଡା ବ୍ଲକ ଗଉଞ୍ଜୁ ପଞ୍ଚାୟତରେ ଶଳା ଭିଣୋଇ ମଧ୍ୟରେ ଲଢ଼େଇ ମଇଦାନକୁ ବେଶ୍ ସରଗରମ କରିଦେଇଛି। 54 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଥିବା ଗଉଞ୍ଜୁ ପଞ୍ଚାୟତ 7ଟି ଗାଁକୁ ନେଇ ଗଠିତ। ଏ ଆସନକୁ ହାତେଇବା ପାଇଁ ଭିଣୋଇ ହୃଷିକେଶ ବେହେରା ଏବଂ ଶଳା ନିରଞ୍ଜନ ବେହେରାଙ୍କ ମଧ୍ୟରେ ହେଉଥିବା ଲଢ଼େଇକୁ ନେଇ ଖୁବ୍ ଚର୍ଚ୍ଚା। ଭିନ୍ନ ଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ ମିଳିଥିବାରୁ ଉଭୟ ସମ୍ପର୍କକୁ ପଛରେ ପକାଇ କ୍ଷମତା ମରିଚିକା ପଛରେ ଦୌଡ଼ୁଛନ୍ତି।
ଲୋକଙ୍କୁ ବିଭିନ୍ନ ପ୍ରକାର ସମସ୍ୟା, ଆମର ଯେଉଁ ପଞ୍ଚାୟତର ମୌଳିକ ସମସ୍ୟା ଯାହାକି ପାଣି ପଞ୍ଚାୟତ, ପାଣିର ସମସ୍ୟା, ଆଉ ଲୋକଙ୍କର ପ୍ରାୟ ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁ ଏ ଇନ୍ଦିରା ଆବାସ, ଇନ୍ଦିରା ଆବାସର ମହାଘୋଟାଲା, ଏସବୁ ମୌଳିକ ସମସ୍ୟା ନେଇ ମୁଁ door to door ଯାଇ ଭୋଟ ଭିକ୍ଷା କରି, ଆଉ ମୋର ଆଶା ଯେ ବହୁତ ବିପୁଳ ଭୋଟରେ ବିଜୟ ଲାଭ କରିବି।
ଗାଁର ପାଣି ତ ହେଇଯାଇଛି ଆଜ୍ଞା ପୁରା ଫୁଲ୍। ଆଉ ଯାହା ଇନ୍ଦିରା ଆବାସ, ବୁଢ଼ା ବୁଢ଼ୀ ଆମର ଭତ୍ତା, ରାସନ କାର୍ଡ଼, କାଳିଆ ଯୋଜନା ଏତି ସବୁ ଠିକ୍ କରିବି ସାର୍। ରୋଡ଼, ନାଳ, ବନ୍ଧ ଏ କ'ଣ କ'ଣ ଅଛି ଯାହା ଅଛି ପୂର୍ଣ୍ଣ କରିବି ସାର୍। ଏତି ଲୋକ ବିଜୟ ହେଲା ପରେ କରିବି। ମୋ ପଞ୍ଚାୟତବାସୀ ସବୁ ଠିଆ କରିଛନ୍ତି, ମୁଁ ନିଶ୍ଚୟ ବିଜୟ ହେବି।
କୁହାଯାଏ ରାଜନୀତିରେ କିଏ କାହାର ଚିରଶତ୍ରୁ ନାହାନ୍ତି କି କିଏ କାହାର ଚିରମିତ୍ର ନାହାନ୍ତି। ଏଣୁ କ୍ଷମତାର ମୁକୁଟ ପିନ୍ଧିବା ପାଇଁ ପ୍ରାର୍ଥୀମାନଙ୍କୁ ଅନେକ ତିକ୍ତ ଅନୁଭୂତିର ସାମ୍ନା କରିବାକୁ ପଡ଼ିଥାଏ, ଆଉ ଏହା ହିଁ ବାସ୍ତବତା। ଗୋବିନ୍ଦପୁର ଗ୍ରାମରୁ କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।